ଆଚାର୍ଯ୍ୟମାନେ ଏବଂ ଆଜିର ପୂଜାରେ ଯେଉଁମାନେ ସଂଶ୍ଳିଷ୍ଟ ପରାବଡ଼ୁ, ଖୁଣ୍ଠିଆ, ପାଳିଆ ମେକାପ ଏବଂ ପତ୍ରୀବଡ଼ୁ ସମସ୍ତେ ପୂଜାରେ ଯେଉଁମାନେ ସମସ୍ତ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଳିଆ ସେବକମାନେ ବିରାଜମାନ କରିଛନ୍ତି। ପୂଜା ପଣ୍ଡା ତିନି ଜଣ ଯାକ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ଜଗନ୍ନାଥ, ହେ ବ୍ରହ୍ମାଣ୍ଡ ନାଥ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ, ହେ ବଡ଼ବାଡ଼ ଠାକୁର, ହେ ଜଗଜ୍ଜନନୀ ମା ଜଗ କୃପାମୟୀ ମହାପ୍ରଭୁ ପରମବ୍ରହ୍ମ ପୁରୁଷୋତ୍ତମ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରଣାମ କରି ତିନି ଜଣ ଯାକ ପୂଜା ପଣ୍ଡା ମହାପ୍ରଭୁଙ୍କ ନିକଟରେ ତିନି ବାଡ଼ରେ ତିନି ଆଚାର୍ଯ୍ୟ ଉପବେଶନ କଲେ। ଉପବେଶନ କରିବା ପରେ ମହାପ୍ରଭୁଙ୍କର ଏପଟେ ଯୋଡ଼ିଏ ଛତ୍ରୀ, ବଡ଼ ଠାକୁରଙ୍କ ପାଖରେ କଳା ଛତିଟିଏ ଏବଂ ଜଗନ୍ନାଥଙ୍କର ପଟକୁ ଧଳା ଛତିଟିଏ, ଯେ କି ଚନ୍ଦ୍ର ଦିବସ ଏବଂ ରାତ୍ରର ପ୍ରତୀକ ରୂପରେ ଦଣ୍ଡାୟମାନ ହୁଅନ୍ତି। ତଳୁଛ ମହାପାତ୍ରେ, ପଟଯୋଶୀ ମହାପାତ୍ରେ, ବିଭିନ୍ନ ମଠର ମହନ୍ତମାନେ ମହାପ୍ରଭୁଙ୍କର ଉଦୟ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଚାମର ପ୍ରଦାନ, ଛତ୍ରମ ଚାମରମ ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳମ, ଛତ୍ର ଚାମର ପଡୁଅଛି ଏବଂ ପୂଜା ପଣ୍ଡା ମାନେ ପୂଜା ଆସ୍ଥାନରେ ବିରାଜମାନ କରିଛନ୍ତି। ଘଣ୍ଟ ବାଜୁଛି, ତେଲିଙ୍ଗି ବାଜା ବାଜୁଛି। ଏ ସମସ୍ତ ଏକ ଭବ୍ୟ ବାତାବରଣ, ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାପ୍ରଭୁଙ୍କର ଏହି ପବିତ୍ର ପୂଜା ବସିଛନ୍ତି। ଅର୍ଥାତ୍ ଜଳ ପୂଜା ଆରମ୍ଭ। ପୂଜକ ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରିସାରିବା ପରେ ପୁନର୍ବାର ନିଜକୁ ସଂସ୍କାର କରି ପୁନର୍ବାର ଷୋଡ଼ଶ ଉପଚାର ଦ୍ୱାରା ସ୍ୱାଗତ, ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ, ମଧୁପର୍କ, ସ୍ନାନ, ବସ୍ତ୍ର, ଉତ୍ତରୀୟ, ଗନ୍ଧ, ପୁଷ୍ପ, ଯଜ୍ଞୋପବୀତ, ଅଳଙ୍କାର ଇତ୍ୟାଦି, ଧୂପ, ଦୀପ ପ୍ରଦାନ କରିସାରିବା ପରେ ହିଁ ମହାପ୍ରଭୁଙ୍କର ଅର୍ଘ୍ୟ ସଂସ୍କାର ଜଳ ଦ୍ୱାରା ଜଳ ସଂସ୍କାର ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଆପଣମାନେ ଏହି ପବିତ୍ର ମହାସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ଯୋଉ ମୂଳ ବସ୍ତୁ, ମୂଳ କଥା, ମୂଳ ଯେଉଁଥିପାଇଁ କାଳିଆ ସାଆନ୍ତ ନୀଳାଦ୍ରି କନ୍ଦର ଛାଡ଼ି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି, ସେଇଥି ମହାପ୍ରଭୁଙ୍କର ସେ ମହାଆଡମ୍ବର ମହାପଟୁଆରର ପୂଜା ବିରାଜମାନ ଅନୁଷ୍ଠିତ ହେଉଛନ୍ତି। ସେ ପୂଜାକୁ ଆପଣ ଦର୍ଶନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ପରବର୍ତ୍ତୀ ବିବରଣୀ ପ୍ରଦାନ କରିବେ। କଥା ରହିଗଲା ମୋର ବାକି ରହିବା, କେତେବେଳେ ପୁଣି ସମୟ ମିଳିଲେ ଆପଣଙ୍କୁ ପରିଷ୍କାର କରିଦେବି କାହିଁକି କେତେ ଗରା କେଉଁ ଦିଅଙ୍କ ପାଖରେ ଥୁଆଯାଏ, ତାହା ଜାଣିବା ଦରକାର, ତାହା ଶୁଣିବା ଦରକାର। ଭ୍ରମାତ୍ମକ ଭିତରେ ପ୍ରବେଶ କଲେ ପ୍ରଥମ କଥା ଗୋଟିଏ କଥା ଶୁଣନ୍ତୁ, ସମୟ ହେଲାଣି। ବଡ଼ ଠାକୁରଙ୍କ ନିକଟରେ 33 ଗରା ଜଗନ୍ନାଥ ବଡ଼ ଠାକୁର ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ମନ୍ୱନ୍ତର ଏବଂ ପଞ୍ଚଭୂତ, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚ ତତ୍ତ୍ୱ ଏପରି 33 ଗରା ମହାପ୍ରଭୁଙ୍କ ନିକଟରେ, ବଡ଼ ଠାକୁରଙ୍କ ନିକଟରେ ଥୁଆ ହେଇଛନ୍ତି।
ଦେଖନ୍ତୁ, ଗରାବଡ଼ୁ ସେବକମାନେ କିଭଳି ଭାବରେ ମୁଖରେ ବାଘମୁଖୀ ବାନ୍ଧି ଜଳଛେକ ଆଣିଛନ୍ତି। ଚାରି ପ୍ରକାର ଛେକ ଅନୁସାରେ ବା ଚାରି ଛେକ ଅନୁସାରେ ଏ ଜଳ ଗୁଡ଼ିକ ସଂସ୍ଥାପିତ ହେବ। ପୂଜାପଡ଼ା ପଣ୍ଡା ସେବକମାନେ ବସି ଷୋଡ଼ଶୋପଚାର ଆଗ କେଉଁଭଳି ଭାବରେ ଆସନ ଶୁଦ୍ଧି କ୍ରମ, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରିସାରିବା ପରେ ଛେକ ଶୋଧନ ହେବ ଏବଂ ଛେକ ଶୋଧନ ପରେ ମହାପ୍ରଭୁ ସ୍ନାନ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ତା ଆଜି ସ୍ୱତନ୍ତ୍ର ଭାବରେ ପାଠ କରାଯିବ, ଯାହାଙ୍କର ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ସ୍ନାନ କରୁଥିବାରୁ ଆଜି ହେଉଛି ଜ୍ୟେଷ୍ଠା ସ୍ନାନ ବୋଲି ତାକୁ ମଧ୍ୟ କୁହାଯାଉଛନ୍ତି ଏବଂ ଆଉ ମାସାନୁସାରେ ମଧ୍ୟ ତାହା ଗ୍ରହଣଯୋଗ୍ୟ କଥା। ଏପଟେ ଆଲଟ ଚାମର ଚାଲିଛି, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି ସେବାୟତ ମାନେ।
କାଳେ ଏଇ ଯେଉଁ ଶ୍ରମକ୍ଳାନ୍ତତା ମହାପ୍ରଭୁ ଅଙ୍ଗୀକାର କରି ନିଜ ଶରୀର ଭିତରେ ଝାଳ ବାହାରୁଥିବ, ତାକୁ ସବୁ ବିଲୁପ୍ତ କରିବା ପାଇଁ ଭକ୍ତମାନେ ମାନବୀୟ ଲୀଳାରେ ନିଜକୁ ସମର୍ପଣ କରିଛନ୍ତି। କେଉଁ ମନ୍ତ୍ର ସ୍ନାନ ହେବେ ନା, ଯେତେବେଳେ ବଳଭଦ୍ର ସ୍ନାନ ହେବେ, ଯାହାକୁ ଶାସ୍ତ୍ର ସ୍କନ୍ଦ ପୁରାଣ କୁହନ୍ତି ଯେ ବଳଦେବମ ନମସ୍ତେ ସ୍ତୁ ରେବତୀ ପ୍ରାଣ ବଲ୍ଲଭ ଆବିର୍ଭାବ ଦିନାନ୍ତଂ ଦିଅ ସ୍ନାପୟମ୍ୟହମ ୟସା। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବଳଦେବ, ଆପଣ ସଚରାଚର ବ୍ରହ୍ମାଣ୍ଡର ମାଲିକ, ରେବତୀଙ୍କର ପ୍ରାଣ ବଲ୍ଲଭ। ଆଜି ଏଇ ପବିତ୍ର ସ୍ନାନୋଦକ ଆପଣ ଗ୍ରହଣ କରନ୍ତୁ, ସହସ୍ର କୁମ୍ଭାଭିଷେକକୁ ଅଙ୍ଗୀକାର କରନ୍ତୁ, ମହାଭାଗ ଆପଣ ଗ୍ରହଣ କରନ୍ତୁ। 33 ଗରା ଜଳ ଯେତେବେଳେ ଢଳାଯିବ, ସ୍ନାନ କରିବେ ମହାପ୍ରଭୁ, ଏଇ ମନ୍ତ୍ର ପାଠ କରାଯିବ। ଏବଂ ନୀଳ ସୁଗତ ଶଙ୍କର୍ଷଣ ହଳାୟୁଧ, ଦେଖନ୍ତୁ ଛୋଟିଆ ପିଲାଟିଏ, ସେ ମଧ୍ୟ ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। କାରଣ ଜୀବନର ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ, ଆପଣ ହେଉଛନ୍ତି ଶରଣାଗତର ସୁରକ୍ଷା ପ୍ରଦାନକାରୀ, ଆପଣ ଶରଣ ପ୍ରଦାନ କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତେଣୁ ଆପଣଙ୍କୁ ପ୍ରଣାମ କରୁଛି ମହାପ୍ରଭୁ, ଆପଣଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ ମଣିମା, ଅନନ୍ତ କୋଟି ପ୍ରଣିପାତ। ଯେତେବେଳେ ଜଗନ୍ନାଥଙ୍କର ସ୍ନାନ ହେବ, ସେଇ ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି, ପାଠ କରାଯିବ। ଦୀନବନ୍ଧୁ ଦୟା ସିନ୍ଧୁ ନୀଳାଚଳପତି ହରେ, ଅଦ୍ୟ ଜନ୍ମ ଦିନନାଥ ପାବନ ଜାୟତେ ତବ। ହେ ପ୍ରଭୁ, ଆଜି ହେଉଛନ୍ତି ଆପଣଙ୍କର ଜନ୍ମୋତ୍ସବ। କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ରାଧିକ ବର୍ଷ ଯଜ୍ଞ କଲେ, ଯଜ୍ଞ ସମ୍ଭୂତ ନାରାୟଣ ଆଜିର ଶୁଭାବସରରେ ଶୁଭ ଦିନରେ ପ୍ରକଟ ଲୀଳା ସମ୍ପାଦନ କରିଥିଲେ। ତେଣୁ ଆଦ୍ୟ ଲୀଳା ମହାପ୍ରଭୁ ପ୍ରକଟ କରିଥିବାରୁ ଆଜି ମଧ୍ୟ ସେଇ ଅନୁସାରେ ଭଗବାନଙ୍କୁ ସ୍ନାନ କରାଯିବ। କୁହାଯିବ, ପ୍ରଭୁ ଅଦ୍ୟ ଜନ୍ମ ଦିନନାଥ, ହେ ଆଜି ଦୀନନାଥ, ଦୀନାନାଂନାଥ, ଦରିଦ୍ରମାନଙ୍କର ଆପଣ ହେଉଛନ୍ତି ନାଥ ସ୍ୱରୂପ ପ୍ରଭୁ। ଅନାଥନ ଦିନସ୍ୟ ତୃଷାତୁରସ୍ୟ, ଅନାଥ ଦିନକୁ ଆପଣ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଆପଣଙ୍କର ଆଜି ଏ ଜନ୍ମୋତ୍ସବରେ ଅନାଥମାନେ, ଦୀନମାନେ ଆପଣଙ୍କର ପଦାରବିନ୍ଦରେ ପ୍ରଣାମ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଧାଡ଼ି ବାନ୍ଧି ଦର୍ଶନ କରିବା ପାଇଁ ପ୍ରଶାସନ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ, ଭକ୍ତ ସମୁଦାୟ କେଉଁଭଳି ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନୋତ୍ସବକୁ ଦର୍ଶନ କରିପାରିବେ, ସମସ୍ତଙ୍କ ପାଇଁ ଶୃଙ୍ଖଳିତ ବିଧି ବ୍ୟବସ୍ଥା କରାଯାଇଛନ୍ତି। ସେବକମାନେ ଆଲଟ ଚାମର କରୁଛନ୍ତି, ତଳଛୁ ଭିତରଛୁ ପୁଷ୍ପାଳକ ମେକାପ ଇଏ ସମସ୍ତେ ଗରାବଡ଼ୁ, ଇଏ ସମସ୍ତେ ଉପସ୍ଥିତ। ପୂଜା ପଣ୍ଡା ଠା ବସେଇଲେଣି, ଆରମ୍ଭ କଲେଣି, ମନ୍ତ୍ରପୂତ ଧ୍ୱନି ପ୍ରକମ୍ପିତ କରୁଛନ୍ତି। ତାଙ୍କର ଜୟକାର ଧ୍ୱନି ଭିତରେ ହେ ମହାପ୍ରଭୁ, ହୃଦୟାରବିନ୍ଦ ଭିତରେ କ'ଣ ଆପଣଙ୍କୁ ଦେଇ ଆମେ ପୂଜା କରିପାରିବୁ? କେଉଁ ପ୍ରକାର ପୂଜା କରିବାର ସମର୍ଥନ? ମନ୍ତ୍ରୋ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ବହୁ। ମନ୍ତ୍ର ଜାଣିନୁ, ଯନ୍ତ୍ର ଜାଣିନୁ, ନ୍ୟାସ ଜାଣିନୁ, ତପ ଜାଣିନୁ, କିଛି ଜାଣିନୁ। କାରଣ ଆପଣଙ୍କ ପାଖରେ କୌଣସି ମନ୍ତ୍ର କାମ କରିବନି, କୌଣସି ତନ୍ତ୍ର କାମ କରିବନି, କୌଣସି ଯନ୍ତ୍ର କାମ କରିବନି। ଭାବ ହିଁ ବସତି ନିତ୍ୟ, ଆପଣ କେବଳ ଭାବ ଦ୍ୱାରା ଆବଦ୍ଧ ହେଇପାରନ୍ତି। ହେ ଭାବ ବିନୋଦିଆ ଠାକୁର ମୋର ଜୀବନ ତ ବାଙ୍ଘ୍ରିରେ ଗଲି ଶରଣ ମୋତେ କର କାରଣ। ହେ ପ୍ରଭୁ, କେବଳ ଆପଣଙ୍କର ପଦାର ବିନ୍ଦରେ ଶରଣ ପଶିବା ବ୍ୟତୀତ ଆଉ କିଛି ନାହିଁ। ଅଭିରାମ ପରମହଂସ ସୁନ୍ଦର ଭାବରେ ଭକ୍ତ ବିନୋଦିଆ ଭଗବାନଙ୍କ ପାଖରେ ଶରଣ ପଶି କହିଲେ, ପ୍ରଭୁ, କେବଳ ଆପଣଙ୍କର ପଦାର ବିନ୍ଦରେ ଶରଣ ପଶିବା ବ୍ୟତୀତ ଆଉ କିଛି ନାହିଁ ପ୍ରଭୁ, କିଛି ନାହିଁ, ଆଉ କିଛି ନାହିଁ। ତେଣୁ ଆପଣ ହିଁ, ଆପଣଙ୍କର ପଦାର ବିନ୍ଦ ହିଁ ଜଗତକୁ ଉଦ୍ଧାର କରିପାରିବ। ତେଣୁ ପ୍ରଣତି ମୁଦ୍ରାରେ ପ୍ରଣାମ କରିବେ ଜଗନ୍ନାଥଙ୍କୁ। ପୁନଶ୍ଚ ସୁଭଦ୍ରାଙ୍କୁ ସ୍ନାନ କଲାବେଳେ ସୁଭଦ୍ରେତ୍ୱଂ କୁରୁ ସ୍ନାନ ସର୍ବମଙ୍ଗଳକାରିଣୀ ସଂସାର ମଙ୍ଗଳେ ଦେବୀ ରକ୍ଷତ୍ୱଂ ପୁଣ୍ୟ ଦୈବତ। ହେ ମା, ଆପଣ ଏ ସଂସାରକୁ ରକ୍ଷା କରନ୍ତୁ। ଆପଣଙ୍କ ପାଖରୁ ସୃଷ୍ଟି ଅୟମାରମ୍ଭ, ଆପଣଙ୍କ ପାଖରେ ପାଳନ ପ୍ରତିପାଳିତ ହେଉଛି ସମାଜ ସୃଷ୍ଟି, ଏବଂ ଆପଣ ଚାହିଁଲେ ସଂହାର କରିପାରିବେ ପ୍ରକୃତିମୟ ସ୍ୱରୂପରେ।